ଜଗନ୍ନାଥ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି କେଉଁଝର ଜିଲ୍ଲାରେ। ତ ତମେମାନେ ସମସ୍ତେ ଜାଣିଛ, କେଉଁଝର ଜିଲ୍ଲାରେ ବହୁତ ସାରା ନ୍ୟାଚୁରାଲ୍ ବ୍ୟୁଟି ଅଛି। ତା ଭିତରୁ ଏଇଟା ହେଉଛି ଗୋଟେ। ଏଇଟା ହେଉଛି ଗଡ଼ଗର ବାହାଳ ଜଳପ୍ରପାତ, କଟାହରା, କେଉଁଝର ଜିଲ୍ଲାରେ ଏଇଟା ଅଛି। ଏଇଟା ଘଟଗାଁରୁ ପାଖାପାଖି 30 କିଲୋମିଟର ପାଖାପାଖି। ବାକି ଆମେ ପାଣିକୋଇଲି ଦେଇ ଆସିଛୁ, ଆମକୁ ସେଇ 70ରୁ 80 କିଲୋମିଟର ଲାଗିଗଲା। ଆଉ ତ ଚାଲ, ଭିଡ଼ିଓ ଆରମ୍ଭ କରିବା। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି, ତମେମାନେ ପଛରେ ଦେଖିପାରୁଥିବ, ବହୁତ ସୁନ୍ଦର ଭ୍ୟୁ ଅଛି। ବାକି ମୁଁ ଗୋପ୍ରୋରେ ଯାହା ସବୁ ସୁଟ୍ କରିକି ଆଣିଥିଲି, ହରିଚନ୍ଦନପୁର ପାଖରେ ଗୋପ୍ରୋ କହୁଛି କି ଯେ memory card may contain some data, but ଏବେ ଗୋପ୍ରୋରେ ଭିଡ଼ିଓ ରେକର୍ଡ଼ କଲାବେଳକୁ ଭିଡ଼ିଓ ରେକର୍ଡ଼ ହେଉନି। ଯଦି ଗୋପ୍ରୋର ଫୁଟେଜ୍ ସବୁ ପଳେଇଥିବ ନା, ତେବେ ପୁରୀର ଆଉ ଆଜିର ବ୍ଲଗ୍ର ସବୁ କିଛି ଗାୟବ ହେଇଯାଇଥିବ। ତ ମୁଁ ଏବେ ଫୋନ୍ ବାହାର କରି ସୁଟ୍ କରୁଛି। ତ ଘରେ ପହଞ୍ଚିଲା ପରେ ଦେଖିବା କ'ଣ କେମିତି ଯଦି ହେଇପାରିବ, ତ ମୁଁ ଚେଷ୍ଟା କରିବି କାଲିର ଆଜିର ସବୁ ମୋଟୋ ବ୍ଲଗ୍ର ଫୁଟେଜ୍ ସବୁ ଆଣିବା ପାଇଁ। ତ ମୁଁ ତ ଆସି ପହଞ୍ଚି ଯାଇଛି। ଏଇଟା ମୁଁ ଆର ମ୍ୟାପ୍ର ଲିଙ୍କ୍ ଦେଇଦେବି ତୁମକୁ, ନିହାତି ରୂପେ ଦେଇଦେବି। ଏଇଟା ଗୋଟେ ସ୍ମଲ୍ ଇରିଗେସନ୍ ଟାଇପ୍ର, ମାନେ ପ୍ରୋଜେକ୍ଟ ଟାଇପ୍ର କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ବହୁତ ବଢ଼ିଆ ଜାଗା ଅଛି। ତୁମକୁ ମୁଁ ଆ ପରେ ପୁରା ସବୁ ଦେଖେଇବି। ଆସିବାକୁ ଟିକେ କଷ୍ଟ ହେବ, ବାକି କଷ୍ଟ ନାହିଁ, ରାସ୍ତା ଟିକେ ଖରାପ ଅଛି, ବାକି ବହୁତ ବଢ଼ିଆ ଜାଗା ଅଛି, ବହୁତ ବଢ଼ିଆ ପିସଫୁଲ୍ ଜାଗା। ତ ପାଣିକୋଇଲି ପାଖରୁ ପାଖାପାଖି 85 କିଲୋମିଟର ଦୂରରେ ଅଛି ଏଇ ଜାଗାଟା, କଟାହାରା ୱାଟରଫଲ୍। ବହୁତ ସୁନ୍ଦର ଜାଗା ହେଇଛି ଏଇଟା। ସ୍ମଲ୍ ଇରିଗେସନ୍ ପ୍ରୋଜେକ୍ଟ ଟାଇପ୍ର କରାହେଇଛି। ବହୁତ ସୁନ୍ଦର ଜାଗା ହେଇଛି ଏଇଟା। ଏଇଟା ଏପର୍ଯ୍ୟନ୍ତ ମୋତେ ଲାଗୁଛି ଅନଏକ୍ସପ୍ଲୋର୍ଡ, ନହେଲେ ଏଠି ବିଶେଷ କେହି ଆସିନାହାନ୍ତି ମୋ ହିସାବରେ। ତ ମୁଁ ଚେଷ୍ଟା କରୁଛି ତୁମକୁ ଏ ବ୍ଲଗ୍ ମାଧ୍ୟମରେ ସବୁ ଜିନିଷ ଦେଖେଇବା ପାଇଁ, କ'ଣ ଏଠି ଜାଗା ଅଛି। ମୋର ଗୋପ୍ରୋର ସବୁତକ ଫୁଟେଜ୍ ଏବେ ଦେଖାଉଛି କି ଅଛି କି ନାହିଁ, ମୁଁ ସିଓର ନାହିଁ। ବାକି ଥିଲେ ତ ବହୁତ ବଢ଼ିଆ ହେବ। ତୁମେ ସବୁ ଜିନିଷ ଜାଣିପାରିବ, କେଉଁ ପଟେ ଆସିବ, କେଉଁ ପଟେ ନାହିଁ। ମ୍ୟାପ୍ ଲିଙ୍କ୍ ତ ଦେଇଦେବି। ବାକି ଯଦି ଗୋପ୍ରୋ ଫୁଟେଜ୍ ଗାୟବ ହେଇଗଲା ନା, ମୋ ପରିଶ୍ରମ ପୁରା ବୃଥା। ସତ କଥା କହୁଛି, ପରିଶ୍ରମ ପୁରା ବୃଥା। ମୋତେ ସେଥିପାଇଁ ଆଜି ଜାଗା ତ ବହୁତ ବଢ଼ିଆ, ମନ ଖୁସି ଅଛି, କିନ୍ତୁ କ'ଣ କରିବି, ଗୋପ୍ରୋ ଫୁଟେଜ୍ ପାଇଁ ମୋତେ ଟିକେ କେଉଁଠି ନା କେଉଁଠି ଟିକେ ମନ ଭଲ ଲାଗୁନି। ଭଗବାନଙ୍କୁ ଡାକୁଛି ସେ ଗୋପ୍ରୋର ଫୁଟେଜ୍ ସବୁ ଆସିଯାଉ। ମାନେ କନେକ୍ସନ୍, ମାନେ ଫୋନ୍ରେ କନେକ୍ଟ ବି ହେଉନି। ମେମୋରି କାର୍ଡ଼ ବାହାର କରିକି ଦେଖିବାକୁ ପଡ଼ିବ, ଆକ୍ଚୁଆଲି OTG ଲଗେଇକି ଦେଖିବାକୁ ପଡ଼ିବ ହେଇପାରୁଛି କି ନାହିଁ। ତ ତୁମେମାନେ ଛାଡ଼ ସେସବୁ କଥା, ତୁମେମାନେ ଦେଖ, ଭ୍ୟୁ ଏନ୍ଜୟ କର। ବହୁତ ସୁନ୍ଦର ଭ୍ୟୁ ଅଛି, ମାନେ ଗ୍ରିନେରୀ ହିଁ ଗ୍ରିନେରୀ, ବହୁତ ସୁନ୍ଦର ଭ୍ୟୁ। ଆଉ ସବୁଠୁ ବେଷ୍ଟ ଜିନିଷ ଜାଣିଛ ନା, ଏଇ ଯେଉଁ ଝରଣାର ଯେଉଁ ସାଉଣ୍ଡଟା, ସେ ସାଉଣ୍ଡଟା ବହୁତ ହି ଅଧିକା ସୁଦିଂ। ତୁମେମାନେ ଶୁଣିପାରୁଥିବ, ଅଳ୍ପ ବହୁତ କିଛି ଶୁଣିପାରୁଥିବ, ବହୁତ ହି ଅଧିକା ସୁଦିଂ। ଆଉ ଏଇ ପଛପଟେ ସେ ବଡ଼ ପାହାଡ଼ର ସେ ଝରଣାଟା ଦେଖ, କେତେ ବଡ଼ ହେଇଛି ଏ ଜାଗାଟା, କେତେ ବଡ଼ ପାହାଡ଼। କେଉଁଠି କେମିତି ଭଗବାନଙ୍କର ଆକ୍ଚୁଆଲି ଗୋଟେ ଜିନିଷ ଜାଣିଥିବ ନା, ଭଗବାନ ଯେଉଁ ଜିନିଷକୁ ତିଆରି କରିଛନ୍ତି ନା, ସେ ଜିନିଷ ଭାବି ଚିନ୍ତିକି ତିଆରି କରିଛନ୍ତି। ଯେମିତି ମଣିଷ ହେଲା, ଏ ପ୍ରକୃତି ହେଲା, ବହୁତ ବଢ଼ିଆ ଜାଗା ଏଇଟା ଆକ୍ଚୁଆଲି। ତମମାନେ ଆସ, ଦେଖ। ଏଠି ପିକନିକ୍ ସ୍ପଟ୍ ବି ଅଛି, ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ବି ଅଛି। ତ ସେଇପଟେ ଆମେ ବାଇକ୍ ରଖିଛୁ, ସେଇ ପଟ ଦେଇକିରି ଧୀରେ ଧୀରେ ସେ ଇରିଗେସନ୍ ପ୍ରୋଜେକ୍ଟ ଟାଇପ୍ର କରାହେଇ ସେଇପଟ ଦେଇକି ଆସିବ। ସେଇପଟ ଦେଇ ଆସିଲେ ଏମିତି ଯାଇକିରି ଏଇପଟେ ଧୀରେ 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 ଆସିବ। ତ ମୁଁ କେବେ ରେକମେଣ୍ଡ କରିବିନି ତୁମକୁ କି ତୁମେ ଆସ, ଏଇ ଯେଉଁ ପାହାଡ଼କୁ ଟ୍ରେକ୍ କର, ମାନେ ପାହାଡ଼ ଚଢ଼ିକି ସେଠି ଦେଖୁ। ତ ମୁଁ କହୁଥିଲି ନା, ଟିକେ ଦେଖ ଏଠି ଖସଡ଼ା କେତେ ହେଇଛି। ପାଣି ଧୀରେ ଧୀରେ ପାଣି କେଉଁଠି ଆସେ, ଅଳ୍ପ ପାଣି ଆସିକିରି ଏଠି ସବୁ ଖସଡ଼ା ହେଇଛି। ତ ଗୋଟେ ସତ କଥା କହିବି ନା, ମୋତେ ଏଇ ଜାଗା ଦେଖି ଭବାନୀପାଟଣା କଥା ବହୁତ ମନେ ପଡ଼ୁଛି। କାହିଁକିନା ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି ଭବାନୀପାଟଣାରେ, ତ ସେ ଟାଇମ୍ରେ ଆମେ ଏମିତି ବହୁତ ଜାଗା ଯାଇଛୁ, ଯେମିତିକି ଫୁଲିଝରନ, ରାବଣଧର, ଠିକ୍ ଅଛି, ଏମିତି ବହୁତ ଜାଗା ଯାଇଛୁ। ଚାଲ ଉପରକୁ ଯିବା, ଦେଖିବା ର ଭ୍ୟୁ କେମିତି କ'ଣ ଅଛି। ମୁଁ ତ କେବେ ବି ରେକମେଣ୍ଡ କରିବିନି। ଯଦି ଆସୁଛ, କେୟାରଫୁଲି ଆସିବ, ନିଜ ରିସ୍କରେ ଆସିବ, କେୟାରଫୁଲି ଆସିବ, ଠିକ୍ ଅଛି। ମାନେ ବହୁତ ସୁନ୍ଦର ହେଇଛି, ତମେ ଦେଖିପାରୁଛ ତ କେତେ ବଡ଼ ପଥର ହେଇଛି, ତା ଭିତର ଦେଇ ପାଣି ଆସୁଛି। ମାନେ ସବୁଠୁ ବେଷ୍ଟ ପାର୍ଟ କ'ଣ ଜାଣିଛ ନା?
ଏଇ ଯେଉଁ ଝରଣାର କୁଳୁ କୁଳୁ ସାଉଣ୍ଡଟା, ମାନେ ଏଇଟା ବହୁତ ସୁଦିଂ ଆକ୍ଚୁଆଲି। ଠିକ୍ ଅଛି, ଚାଲ ଆଉ ଉପରକୁ ଯିବା। ସେଇ ଭିତର ପଟ ପୁରା ସେଠୁ ଉପରୁ ଆସୁଛି ପାହାଡ଼ କଟିକି, ସେଠି ବି ଇଏ ହେଲା ଭଳିଆ ହେଇଛି। ପାଣି ତ ଓଦା ଲାଗୁଛି ସେ ଜାଗା ଗୁଡ଼ାକ। ସେଇ ଯେଉଁ ଜାଗା କ୍ୟାମେରାରେ ଠିକ୍ସେ ଦେଖାଯାଉଥିବ କି ନାହିଁ, ବାକି ବହୁତ ସୁନ୍ଦର ହେଇଛି। ତମକୁ ଗୋଟେ କଥା କହି ମନେ ରଖିଥିବ, ଯେଉଁ ଜିନିଷଟା ଆକ୍ଚୁଆଲି ମୁଁ ଦେଖୁଛି ସେ ଜିନିଷ ମେ ବି କ୍ୟାମେରାରେ କ୍ୟାପଚର୍ ହେଇପାରୁଛି କି ନାହିଁ ମୁଁ ଜାଣିନି। ବାକି କିଛି ଜିନିଷ ଭର୍ଚୁଆଲି ତୁମେ ଦେଖ, ଏନ୍ଜୟ କର। ସିରିୟସଲି ଏତେ ସୁନ୍ଦର ଜାଗା ହେଇଛି ନା, ଏତେ ସୁନ୍ଦର ଜାଗା ହେଇଛି ଯେ ମୁଁ ତାକୁ ତାର ଯେଉଁ ସୁନ୍ଦରଟାକୁ ମୁଁ ଯଦି ୱାର୍ଡ଼ିଂରେ ବି କେବେ କହି ବି ପାରିବିନି, ଏତେ ବଢ଼ିଆ ଏ ଜାଗା ହେଇଛି। ତ ତୁମେମାନେ ଦେଖିପାରୁଥିବ ପୁରା ଗ୍ରିନେରୀ, ପୁରା ପାହାଡ଼ ଭିତରୁ ପାଣିଟା ଆସୁଛି, ପାଣିର ଯେଉଁ ସାଉଣ୍ଡ, ସିରିୟସଲି ପୁରା ଟେନସନ୍ ଫ୍ରି ଲାଗୁଛି। ମୋ ଗୋପ୍ରୋର ଫୁଟେଜ୍ ପଳେଇଛି ଅବଶ୍ୟ, ବାକି ମୋତେ ବହୁତ ଟେନସନ୍ ଫ୍ରି ଲାଗୁଛି। ମୁଁ ଚେଷ୍ଟା କରିବି ଏଠି ମ୍ୟାକ୍ସିମମ୍ ବ୍ଲଗ୍ କରିବା ପାଇଁ, ହେଇପାରିଲା ତ ବହୁତ ଭଲ, ଚେଷ୍ଟା ତ କରିବି କରିବା ପାଇଁ। ଠିକ୍ ଅଛି, ତ ତମେମାନେ ଦେଖିପାରୁଥିବ ଏଇ ଜାଗାଟା କେତେ ସୁନ୍ଦର ହେଇଛି ସତରେ ନା। କଥାରେ ଅଛି, ଭଗବାନ ଯାହା କରନ୍ତି ବହୁତ ସୁନ୍ଦର କରନ୍ତି। ଜଣେ ବଡ଼ କଳାକାର ସିଏ। ତମେ ଏଠିକି ଆସ, ଫ୍ୟାମିଲି ସହିତ ଆସ, ଫ୍ରେଣ୍ଡମାନଙ୍କ ସହିତ ଆସ, ଆସିକି ଏନ୍ଜୟ କର। ଠିକ୍ ଅଛି, ଧୀରେ ଧୀରେ ଏସବୁ ଜାଗାକୁ ଦେଖିକି ଯିବ, ଗୋଡ଼ ହାତ ମାନେ ଜଖମ ଆସିଯାଇପାରେ, ଦେଖି ଚାହିଁକି ସବୁ ଯିବ। ମୋତେ ଲାଗିଲା ଉପରୁ କିଏ ଜନ୍ତୁ ଜନ୍ତୁ ଆସୁଛି ବୋଲି, ବାକି କେହି ଆସିନାହାନ୍ତି। ମୋତେ ଲାଗୁଛି ସେଫ୍ ପ୍ଲେସ୍ ଥିବ। ଠିକ୍ ଅଛି, ଫିର୍ ବି ଦେଖି ଚାହିଁକି ସବୁବେଳେ ରହିବ, ଠିକ୍ ଅଛି ନା? ଏ ଜାଗା ବହୁତ ବଢ଼ିଆ ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି। ଏ ବସିବା, କିଛି ଫଟୋ ନେବା। ବାକି ଏଠି ଅଛି ମୋ ଏ ଫଟୋ ସବୁ ଇନଷ୍ଟାଗ୍ରାମରେ ଆସିଯିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଯାଯାବର 1। ଠିକ୍ ଅଛି, ଫଟୋ ସବୁ ଚେକ୍ ଆଉଟ୍ କରିନେବ, ଭଲ ଭଲ ଫଟୋ ସବୁ ଉଠେଇକି ଦେବି। ତ ମୁଁ କିଛି ଜିନିଷ ଦେଖୁଛି ଆଉ ବ୍ଲଗ୍ରେ ବି ଦେଖେଇବି, ଫଟୋ ବି କିଛି ଫଟୋ ବି ବ୍ଲଗ୍ରେ ଚେଷ୍ଟା କରି ଫଟୋ କିଛି ଦେବା ପାଇଁ। ତ ତମେ ଦେଖ, ଏମିତି କିଛି ଭ୍ୟୁ ରହିଛି, ଏନ୍ଜୟ କର। ଆଉ ଏପଟେ ଆମ ସାଙ୍ଗ ଦୁଇ ଜଣ ବି ଆସିଗଲେଣି, ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଫଟୋ କିଛି ଉଠେଇବା। ଆଉ ଗୋଟେ ଜାଗାକୁ ମୁଁ ଯିବାକୁ ଚେଷ୍ଟା କରୁଛି। ହଁ, ପହଞ୍ଚିଗଲି। ବହୁତ ବଢ଼ିଆ ହେଇଛି ଏ ଜାଗା, ପୁରା ଅନଏକ୍ସପ୍ଲୋର୍ଡ। ଦେଖୁଛ ନା, ମୋ ପଛପଟେ ସେଇଠି ଝରଣା ସେପଟ ଭିତରେ କେମିତି ମାନେ ହେଇଛି, କେତେ ସୁନ୍ଦର ହେଇଛି। ସତ କଥା, ଏଗୁଡ଼ା ସବୁ ମାନେ ବର୍ଣ୍ଣନା କରିହେବନି ମୋ ପାଇଁ ତ। ମୁଁ ତ କିଛି ସିରିୟସଲି ମୋ ପାଖରେ ଆର କିଛି ୱାର୍ଡ଼ିଂ ହିଁ ନାହିଁ, କ'ଣ କହିକି ବର୍ଣ୍ଣନା କରିବି? ଭଗବାନ ଯେଉଁ ଜିନିଷ ତିଆରି କରୁଛନ୍ତି ତାକୁ ଆମେ କ'ଣ ବର୍ଣ୍ଣନା କରିପାରିବା? ତମେମାନେ ପ୍ଲିଜ୍ ଆସ ଏଠିକି ଥରେ, ଠିକ୍ ଅଛି, ଆସିକି ଦେଖ। ଆଉ ମୁଁ କିଛି ଫଟୋ ନେଉଛି, ଫଟୋ ନେଇକି ଦେଖିବି, ଫଟୋ କିଛି ଛାଡ଼ିବି। ମୋତେ ଆକ୍ଚୁଆଲି ସତ କଥା କହିବି ନା, ମୋତେ ଏଇ ଜାଗାକୁ ଆସିଲା ପରେ ରାବଣଧର କଥା ମନେ ପଡ଼ୁଛି। ଠିକ୍ ଅଛି, ରାବଣଧର ଆମର ଭବାନୀପାଟଣାରେ ଅଛି। ତ ସାଙ୍ଗମାନେ କହୁଛନ୍ତି କି ଗାଧେଇବା ବୋଲି, ବାକି ଗାଧେଇବା ପାଇଁ ମୁଁ କିଛି ଜିନିଷ ଆଣିନି। ସେମାନେ ବୋଧହୁଏ ଆଣିଛନ୍ତି, ମୁଁ କିଛି ବି ଆଣିନି। ସେମିତି କିଛି ଗାଧେଇବାର ପ୍ଲାନିଂ ନଥିଲା, ତ କହୁଛନ୍ତି ଗାଧେଇବେ ବୋଲି, ଦେଖାଯାଉ କ'ଣ ହେଉଛି। ବାକି କେଉଁଝର ଜିଲ୍ଲାରେ ସବୁବେଳେ ଭରି ରହିଛି ସୁନ୍ଦରତା। କେଉଁଝର ଜିଲ୍ଲା କ'ଣ, ଓଡ଼ିଶାର ସବୁ ଜିଲ୍ଲାରେ ସୁନ୍ଦରତା ହିଁ ଭରି ରହିଛି। ମୋ ପାଖାପାଖି କେଉଁଝର ଜିଲ୍ଲା ରହିଛି ବୋଲି ମୁଁ କହୁଛି। କେଉଁଝର ଜିଲ୍ଲାରେ ଯେମିତି ବଟ ବ୍ଲକରେ ମୁଁ କହିଥିଲି, ଫିର୍ ବି ମୁଁ ତୁମକୁ କହୁଛି, ବହୁତ ସାରା ଡ୍ୟାମ୍ ଅଛି, ହଦଗଡ଼ ଡ୍ୟାମ୍, କାଞ୍ଝାରୀ ଡ୍ୟାମ୍, ଆହୁରି ବହୁତ ସାରା ସାରା ଏମିତି ଘାଟି ଅଛି, ଏମିତି ଝରଣା, ଗୁଣ୍ଡିଚା ଘାଗି ବୋଲି ଗୋଟେ ଜାଗା ଅଛି, ଜାଣିଥିବ ଆମର କେଉଁଝରରେ। ଆଉ ସବୁଠୁ ବଡ଼ କଥା, ମା ତ ଏଠି ଅଛନ୍ତି, ମା ତ ଆଶୀର୍ବାଦ କରିଛନ୍ତି, ମାଆଙ୍କ ଆଶୀର୍ବାଦରୁ ସବୁ କିଛି। ତ ତୁମେମାନେ ଦେଖିପାରୁଥିବ କେତେ ସୁନ୍ଦର ହେଇଛି ଏ ଜାଗା। ମୁଁ ଚେଷ୍ଟା କରିବି ସବୁ ଜିନିଷ ଆ ଭିତରେ କଭର୍ କରିବା ପାଇଁ, ବାକି ତୁମକୁ ମୁଁ ଆଶା କରୁଛି ତୁମକୁ ବହୁତ ଭଲ ଲାଗିବ ବୋଲି। ତ ଏବେ ଗାଧେଇବାର ପ୍ଲାନିଂ ହେଇଛି, ଗାଧେଇ ସାରିକି ଦେଖିବା ଯେତେ ଶୀଘ୍ର ହେବ ପଳେଇବା, ଠିକ୍ ଅଛି। ଆଉ ତମେ ଏ ନେଚର୍କୁ ସବୁ ଏନ୍ଜୟ କର, କ'ଣ ରହିଛି ସବୁ ନେଚର୍ କ'ଣ ରହିଛି। ଧୀରେ ସୁସ୍ଥେ ଆଗକୁ ଯିବା। ତ ସାଙ୍ଗମାନଙ୍କୁ ପଚାରି ବୁଝିବା କ'ଣ ଅଛି ତାଙ୍କ ଏକ୍ସପିରିଏନ୍ସ। କେମିତି କ'ଣ ଏକ୍ସପିରିଏନ୍ସ ରହିଲା ତୋର ଏତେ ବାଟ ଆସିଲେ ଆମେ?
ଜାଗା ବଢ଼ିଆ ଭାଇ, ରାସ୍ତା ବଢ଼ିଆ, ସବୁ ବଢ଼ିଆ ଏଠି। କେବଳ ରାସ୍ତା
ସେ ପାଖାପାଖି ରାସ୍ତା ଟିକେ ଖରାପ ଅଛି, ଅଦରୱାଇଜ ଆଉ ସବୁ ବଢ଼ିଆ।
ଆଉ ସବୁ ଭଲ।
ମାନେ ପାଣି କହିଲୁ 90 କିଲୋମିଟର ହେଇଯିବ।
90 କିଲୋମିଟର।
90 କିଲୋମିଟର, 90 କିଲୋମିଟର ରାସ୍ତା ସେଇଠୁ ଟିକେ ଖାଲି 5-7 କିଲୋମିଟର ଖରାପ ରହିବ ସେ ଗାଁ ଭିତର ଦେଇକି।
ବାକି
ରାସ୍ତା ଭଲ, ଜାଗା ଭଲ, ସବୁ ଭଲ।
ସବୁ। ଆଉ ଗୋଟେ ବଢ଼ିଆ ଜିନିଷ, ଏଠି କେହି ଆସିନାହାନ୍ତି। ମୋ କହିବା କଥା ସମସ୍ତେ ଆସ, କିଛି ନାହିଁ, କିନ୍ତୁ ଏମିତି ଯେଉଁ ଅଳିଆ କରୁଛନ୍ତି, ସେ ଅଳିଆ କରିବା କଥା ନୁହେଁ। ଜାଗା ତ ବହୁତ ବଢ଼ିଆ ଅଛି, ଆମେ ଗାଧେଇବୁ।
ପିକନିକ୍ ସ୍ପଟ୍ ବି କରିବାକୁ ଭଲ ହବ।
ପିକନିକ୍ ବଢ଼ିଆ ହେବ। ତ ଆସ ତମେ ସାଙ୍ଗମାନଙ୍କ ସହିତ ଦେଖ। ଆମେ ଯାଉଛୁ ଏବେ ଗାଧେଇବୁ, ଗାଧେଇ ସାରିକି କ'ଣ ହେଉଛି ଦେଖିବା। ଆଉ ତ ମୁଁ ଗାଧେଇବା ପୂର୍ବରୁ ଟିକେ ଯାଇ ଉପରୁ ଚଢ଼ିକି ଆସେ। ଏ ଜାଗା ଦେଖିଲେ ନା ମୋତେ ସନ୍ଦୀପ କଥା ମନେ ପଡ଼ିଯାଏ। ତ ସିଏ ପୁରା ଏମିତି ପାହାଡ଼ ସ୍ପେଶାଲିଷ୍ଟ, ଏମିତି ପାହାଡ଼ରେ ଚଢ଼ିଯାଏ। ତ ଟିକେ ଉପରକୁ ଆସିଛି, ଟିକେ ଉପରକୁ ଆସିକି ତମେ ଏଇ ଭ୍ୟୁଟା ଦେଖ। ଆଉ ଉପରକୁ ଚଢ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ସେମାନେ ବି ବ୍ୟସ୍ତ ହେଉଛନ୍ତି। ତ ମୁଁ ଚେଷ୍ଟା କରିବା ଚଢ଼ିବାକୁ ଚେଷ୍ଟା କରିବା। ବାକି ବହୁତ ରିସ୍କି, ଦେଖୁଛ ନା କେତେ ଷ୍ଟିଫ୍ ଅଛି ଏଇଟା, ବହୁତ ରିସ୍କି ଆକ୍ଚୁଆଲି। ସବୁ କର, ଅଳିଆ କରନା, ଦୟାକରି ଟିକେ ଅଳିଆ କରନା। ତ ମୁଁ ଟିକେ ଉପରକୁ ପଳେଇ ଆସିଥିଲି, ଏବେ ଧୀରେ ଧୀରେ ତଳକୁ ଯିବା, ଦେଖି ଚାହିଁକି ସବୁ ଦେଖି ଯିବ। ସେ ଉପରକୁ ମୁଁ ପଳେଇ ଆସିଥିଲି, ଉପରକୁ ଧୀରେ ଧୀରେ ତଳକୁ ଯିବା, ଦେଖିକି ଯିବ। ବହୁତ ଷ୍ଟିଫ୍ ହେଇଛି ଆକ୍ଚୁଆଲି, ବହୁତ ଅଧିକ ଷ୍ଟିଫ୍ ହେଇଛି। ଆଉ ଏଠି ଦେଖିପାରୁଥିବ। ଏବେ ଗାଧୋଇବା ପ୍ଲାନିଂଟା କରିବା। ତ ତଳକୁ ଜମ୍ପ କରିବାକୁ ପଡ଼ିବ, ଟିକେ ରହିଯାଅ, ଇଏ କରିକି ଭିଡ଼ିଓ ନେଉଛି। ଆଉ ତ ମୋର ପ୍ଲାନିଂ ହେଲାନି ଗାଧୋଇବା ପାଇଁ, ଆଉ ମୁଁ ଯାଉଛି। ତ ମୁଁ ଟିକେ ଷ୍ଟ୍ରଗଲ୍ କରିକି ଆସୁଛି ଏଇ ପାଖକୁ ଧୀରେ ଧୀରେ। ତ ଟିକେ ଷ୍ଟ୍ରଗଲ୍ କରିକି ଆସିଯାଇଛି ଗୋଟେ ଜାଗାକୁ, ଟିକେ ଉପରକୁ। ଅଧିକା ଉପରକୁ ଯାଇ ହେଲା ଭଳିଆ କିଛି ଜାଗା ନାହିଁ। ଚେଷ୍ଟା ତ କରୁଛି। ଏଠିକି ଯାଇକି ଏଠିକି ତ ଆସିଗଲି। ସେ ଜାଗା ସବୁ ଦେଖ, ଦେଖୁଛ ନା ସେ ଜାଗା କେତେ ସୁନ୍ଦର ହେଇଛି, ପୁରା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ସତରେ ଏ ଜିନିଷ ଏକ୍ସପ୍ଲେନ୍ କରିହେବନି। ମୋତେ ଆକ୍ଚୁଆଲି ସାହସ ପାଉନି ସେ ଉପରକୁ ଯିବା ପାଇଁ। ଠିକ୍ ଅଛି ନା, ବହୁତ ବଢ଼ିଆ ହେଇଛି ଜାଗା, ବହୁତ ସୁନ୍ଦର ପ୍ଲେସ୍। ଆଚ୍ଛା ରୁହ, ମୁଁ ତୁମକୁ ଆଉ ଗୋଟେ ପ୍ଲେସ୍ ଦେଖାଉଛି, ଠିକ୍ ଅଛି। ତ ତମେମାନେ ଦେଖିପାରୁଥିବ କେମିତି କେତେ ପତଳା ହେଇକି ଆସିଛି। ପାଖରେ ଏଇଠି ବହୁତ ବଡ଼ ହେଇଯାଇଛି, ସେପଟୁ ବି ଆସୁଛି, ଏପଟୁ ବି ଆସୁଛି। ମୋତେ ଲାଗୁଛି ଗୋଟାଏ ଝରଣା ସେପଟରୁ ବି ଆସୁଛି, ଏଇପଟରୁ ବି ଆସୁଛି। ତ ଆଗକୁ ଯିବାକୁ ଇଚ୍ଛା ତ ହେଉଛି, କିନ୍ତୁ ଡର ବି ଲାଗୁଛି। ଠିକ୍ ଅଛି, ମୁଁ ଗୋଟେ ଉଚ୍ଚା ଜାଗାକୁ ପଳେଇ ଆସିଲି। ହଁ, ଟିକେ ଉଚ୍ଚା ଜାଗାକୁ, ବାସ୍। ଏଇଠୁ ଆଉ ଉପରକୁ ଯାଇ ହେବନି। ଜାଗା ତ ଯାଇ ହେବ, ହଁ ଯାଇ ତ ହେବ, ବାକି ଯିବାକୁ ମୋର ସାହସ ଟିକେ ହେଉନି। ଠିକ୍ ଅଛି, ବହୁତ ସୁନ୍ଦର ଜାଗା ହେଇଛି। ଡ୍ରୋନ୍ ଥିଲେ, ଆଉ ଯଦି ଡ୍ରୋନ୍ ଥାନ୍ତା ନା, ମୁଁ ଉଡ଼େଇକି ଦେଖେଇଥାନ୍ତି କେତେ ସୁନ୍ଦର ହେଇଛି ଏ ଜାଗା। ଆଉ ସେଠି ଦୁଇ ଜଣ ଗାଧା ଗାଧି କରୁଛନ୍ତି। ତ ଗୋଟେ ଉଚ୍ଚା ଜାଗା ଉପରେ ମୁଁ ଛିଡ଼ା ହେଇଛି। ତ ତମମାନେ ଦେଖିପାରୁଛ ପଛରେ ଝରଣା ଆସିଛି, ମାନେ କେତେ ସୁନ୍ଦର ହେଇଛି ଏ ଜାଗା। ଡର ଟିକେ ଟିକେ ଲାଗୁଛି, ଫିର୍ ବି ଆମେ ଦେଖ। ଆଉ ଆଠୁ ଉପରକୁ ଯିବାକୁ ମୁଁ ଚେଷ୍ଟା କରୁଛି। ସେଇ ଜାଗାକୁ ଯଦି ପହଞ୍ଚି ଗଲି, କେଉଁ ଜାଗା କହୁ ତ, ସେଇ ଜାଗାକୁ, ସେଇ ଜାଗାରେ ଭ୍ୟୁ ବଢ଼ିଆ ଆସିବ। ବାକି ମୁଁ ଯିବାକୁ ଚେଷ୍ଟା କରୁଛି, କହିହେବନି ଯାଇପାରିବି କି ନ ଯାଇପାରିବି। ହଁ, ସେଇପଟକୁ ଯାଇପାରିବିନି, ଟିକେ ଫୋନ୍ ସେଫ୍ଟି ହେବ, ବାକି ଦେଖିବା, ଚେଷ୍ଟା କରିବା। ଆଉ ହଁ, ସେ ସବୁ ତଳକୁ ଡାକିଲେଣି, ତ ମୁଁ ଯାଉଛି। ଆଉ ତ ଏତିକି ଥିଲା କିଛି ଭିଡ଼ିଓ। ମୋତେ କେୟାରଫୁଲି ଯିବାକୁ ପଡ଼ିବ। ହଉ, ଏବେ ଟିକେ ମୁଁ ଭିଡ଼ିଓ ବନ୍ଦ କରୁଛି, ମୋତେ କେୟାରଫୁଲି ତଳେ ପହଞ୍ଚିକି ଭିଡ଼ିଓ ବନେଇବି। ଆଉ ଭାଇ ସତ କଥା, ଏଠିର ଏକ୍ସପିରିଏନ୍ସ କିଛି ଅଲଗା। ଧୀରେ ଧୀରେ ଯିବା। ମୁଁ ଏଇ ଭିତର ଦେଇ ଆସିଥିଲି, ଟିକେ ଷ୍ଟ୍ରଗଲ୍ ହେବ, ବାକି ଯିବା। ଏଠି ଗୋଟେ ଜମ୍ପ, ବାସ୍ ଯିବା ତଳକୁ। ଆଉ ଏ ଦେଖ, ପାଣି ଆଉଛି ଏଠି, କେୟାରଫୁଲି ଯିବ। ଏଇପଟ ଦେଇକି ଯିବା, ଏଠି ଟିକେ ସୁବିଧା ଲାଗୁଛି। ଆଉ ଯଦି ଗୋପ୍ରୋ ଚାଲୁଥାନ୍ତା ନା, ପୁରା ଗଜବ ଭିଡ଼ିଓ ଆସିଥାନ୍ତା ଭାଇ, ସତ କଥା। ଏଇଠୁ ତଳକୁ ଜମ୍ପ କରିବାକୁ ପଡ଼ିବ। ତ ସେମାନେ ସେଠି ଗାଧଉଛନ୍ତି। ଏଇଟା ରହିଲା ସେ ୱାଟରଫଲ୍, ମେନ୍ ଫଲ୍ ବୋଧେ। ନା, ମେନ୍ ଫଲ୍ ତ ସେଟା, ମେନ୍ ଫଲ୍ ତ ସେଠି ଉପରେ ଅଛି। ଏଇଟା ତାର ଆଉ ଗୋଟେ। ଆଉ ତ ସେ ଗାଧା ପାଧା ଚାଲିଛି। ଆଉ ଏମିତି କିଛି ନଜାରା। ଜାଗାକୁ ଆସ, ଭିଜିଟ୍ କର, ଦେଖ କେମିତି କ'ଣ ରହିଛି। ତ ଏମିତି କିଛି ଥିଲା ଆଜିର ଦିନଟା। ତା ଟିକେ ଟିକେ ଉଠେଇଲାଣି, ମୁଁ ତାଙ୍କୁ କହୁଛି ଜଲ୍ଦି ପଳେଇବା ବୋଲି। ବର୍ଷା ଉଠେଇଲାଣି ପୁରା। ମାନେ କ'ଣ କହିଲ, ତମକୁ ତମେ ଯଦି ଯାଜପୁର ଆଖପାଖ ଏରିଆରେ ଅଛ, କଟକ ଭୁବନେଶ୍ୱରରେ ଅଛ, ତ ତୁମକୁ ବେଶୀ ଟାଇମ୍ ଲାଗିବନି। 2ରୁ 2.5 ଘଣ୍ଟା ପାଖାପାଖି। ଭୁବନେଶ୍ୱରରୁ ମୋ ହିସାବରେ 3 ଘଣ୍ଟା ଲାଗିବ, ଆଉ ବାଲେଶ୍ୱର ପାଖରୁ ସେଇ ପାଖାପାଖି 4-5 ଘଣ୍ଟା ଲାଗିବ। କେଉଁଝରରେ ବି ସେଇଭଳିଆ ବଢ଼ିଆ ୱାଟରଫଲ୍ ପାଇଯିବ। ଏଇଟା ସିରିୟସଲି ଅନଏକ୍ସପ୍ଲୋର୍ଡ। ତମେ ଆସ, ଦେଖ, ଏନ୍ଜୟ କରିକି ଯାଅ ଭାଇ, ସିରିୟସଲି ଏନ୍ଜୟ କରିବ ହେଲା। ତ ବ୍ଲଗ୍ କେମିତି ଲାଗିଲା ଆଜି ମୋତେ ନିହାତି ଜଣେଇବ, କମେଣ୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ। ଆଉ ଯଦି ଭଲ ଲାଗିଛି, ତମେ ଚାହୁଁଛ ତମ ସାଙ୍ଗମାନେ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ, ତାହେଲେ ଏ ଭିଡ଼ିଓଟା ତାଙ୍କୁ ସେୟାର କରିଦେବ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।